ଦୀର୍ଘ ଦିନର ଡିମାଣ୍ଡ, ପୂର୍ବ ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର କହିବା ସତ୍ତ୍ୱେ, NH ଡିପାର୍ଟମେଣ୍ଟକୁ କହିବା ସତ୍ତ୍ୱେ ସେ ଓଭରବ୍ରିଜ୍ର ମରାମତି ମଧ୍ୟ ହୋଇନାହିଁ। ନୂଆରେ ଟେଣ୍ଡର ହୋଇଛି, କାମ ହେଲା ବେଳକୁ ଦୂରର କଥା, କିନ୍ତୁ ମରାମତି ହେବା କଥା। ବର୍ତ୍ତମାନ ସବୁ ଲୁହା ରଡ଼୍ ବି ବ୍ରିଜ୍ ଉପରୁ ବାହାରି ସାରିଲାଣି। ଯେଉଁ ସ୍କୁଲର ଛାତ୍ରଛାତ୍ରୀ ଯାଉଛନ୍ତି ସାଇକେଲରେ, ସ୍କୁଟିରେ, ସେମାନେ ହେଭି ଟ୍ରକ୍ ବି ଯାଉଛି, ସେମାନେ ବାଲାନ୍ସ ଅନବାଲାନ୍ସ ହେଇକି ପଡ଼ୁଛନ୍ତି। ତେଣୁ ଆମ ଡିମାଣ୍ଡ ହୋଇଛି, ନୂଆ ଜିଲ୍ଲାପାଳ ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ରରୁ ଅତି ଶୀଘ୍ର କାମ ହେଲା ଯାଏଁ ସେଇ ଓଭରବ୍ରିଜ୍କୁ ଠିକ୍ ଭାବେ ରିପେୟାର କରାଯାଉ ଏବଂ ସେ ଓଭରବ୍ରିଜ୍କୁ ଚାରିଥର ରିପେୟାର କରି ଯାହା RD ମାନେ NH department ହରିଲୁଟ୍ କରିଛନ୍ତି, ସେ ଭାବରେ ନ କରି ଠିକ୍ ଭାବରେ କାର୍ଯ୍ୟ କରନ୍ତୁ।